ପୋଲିସ ହେଫାଜତରେ ପୁରୀର କେ ରମେଶ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ହେଲେ ଏହି ଘଟଣାରେ ମୃତକଙ୍କ ପରିବାର ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ରମେଶଙ୍କ ବାପା, ମା ଏବଂ ଦାଦାଙ୍କୁ ଗତକାଲିଠାରୁ ନେଇ ପୋଲିସ ନେଇଯାଇଛି। ଏପର୍ଯ୍ୟନ୍ତ ସେମାନେ ଘରକୁ ଫେରିନାହାନ୍ତି। ଗତ ରାତିରେ ଅବଶ୍ୟ ଦାଦାଙ୍କ ସହିତ ତାଙ୍କ ପତ୍ନୀ ଏବଂ ଭାଇଙ୍କ ସହିତ ଦେଖା କରାଯାଇଥିଲା, ପୋଲିସ ଦେଖା କରାଇଥିଲା, କିନ୍ତୁ ଏଯାଏଁ ତିନି ଜଣ ଘରକୁ ଫେରି ନଥିବାରୁ ଘରେ କାନ୍ଦବୋବାଳି ପଡ଼ିଛି। ପୋଲିସ କାହିଁକି ସେମାନଙ୍କୁ ଛାଡ଼ି ନାହିଁ ବୋଲି ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ଏହା ପଛରେ କାରଣ କ'ଣ ବୋଲି ପ୍ରଶ୍ନ କରିଛନ୍ତି ପରିବାର ଲୋକେ। ପୋଲିସର ଥାର୍ଡ ଡିଗ୍ରୀ ଯୋଗୁଁ ରମେଶଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ପରେ ଗତକାଲି ସୃଷ୍ଟି ହୋଇଥିଲା ଉତ୍ତେଜନା। ଜଣେ ସିଟିଂ ଜଜ୍ ଦ୍ୱାରା ବିଚାର ବିଭାଗୀୟ ତଦନ୍ତ ଦାବି କରାଯାଇଥିଲା। ଏସ୍ପି କହିଥିଲେ, ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ଘଟଣାର ତଦନ୍ତ ହେବ। ଘଟଣାର ସମୀକ୍ଷା ମଧ୍ୟ କରିଛନ୍ତି ଆଇଜି ଇନଚାର୍ଜ ଏସ୍ ପ୍ରବୀଣ କୁମାର। ତ ମଧୁସୂଦନ ମିଶ୍ର ଆମ ପୁରୀ ପ୍ରତିନିଧି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ଯେ ଦେଖିବା ଏ ଘଟଣାରେ ତ ଗୋଟେ ପ୍ରକାର କାଲି ଉତ୍ତେଜନା ଦେଖାଦେଇଥିଲା, ତାପରେ ଯେ ଦେଖିବା ବାପା, ମା ଏବଂ ଦାଦା ଏ ତିନି ଜଣଙ୍କୁ ପୋଲିସ ଉଠାଇ ନେଇଥିଲା, ଏପର୍ଯ୍ୟନ୍ତ ସେମାନଙ୍କୁ ଫେରାଇ ଆଣିନି ବା ସେମାନେ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। କୋଉଠି ନା କୋଉଠି ପରିବାର ଲୋକେ ୟାକୁ ନେଇ ଚିନ୍ତାରେ। ବର୍ତ୍ତମାନ ଅପଡେଟ୍ କ'ଣ? ପୋଲିସ ଏନେଇ କିଛି ସ୍ପଷ୍ଟ କରୁଛି କି କାହିଁକି ଉଠାଇ ନେଇଛି?
ଦେଖନ୍ତୁ, ଦୁଇଟି ଦିଗ ଉପରେ ଯଦି ଆମେ ଲକ୍ଷ୍ୟ କରିବା, ଗୋଟେ ଦିଗ ହେଉଛି ଆଇଜି ଇନଚାର୍ଜ ଏସ୍ ପ୍ରବୀଣ କୁମାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ କିଭଳି ଭାବେ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଯେଉଁ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ହିସାବରେ ହିଁ ତଦନ୍ତ କରାଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଆମେ ଯେତେବେଳେ ତାଙ୍କ ଘର ନିକଟକୁ ଆସିଲୁ, ସେତେବେଳେ ଜାଣିବାକୁ ପାଇଲୁ ଯେ ତାଙ୍କର ଯିଏ ଏସ୍ ଏ କେ ଗୁରୁମୂର୍ତ୍ତି, ଯିଏକି ବାପା କେ ରମେଶଙ୍କର, ଯିଏ ମୃତ କେ ରମେଶଙ୍କର, ସିଏ ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି। କେ ପାର୍ବତୀ ଭାରତୀ, କେ ଭାରତୀ ଯିଏକି ତାଙ୍କ ପତ୍ନୀ, ସିଏ ମଧ୍ୟ ଆସିନାହାନ୍ତି ଏବଂ କେ ଆରିଆ ଯିଏକି ତାଙ୍କ ଦାଦା କେ ଗୁରୁମୂର୍ତ୍ତିଙ୍କର ଭାଇ, ସିଏ ମଧ୍ୟ ଘରକୁ ଆସିନାହାନ୍ତି ଏପର୍ଯ୍ୟନ୍ତ। ଗତକାଲି ତାଙ୍କ ପରିବାର ଯିଏ କେ ଆପଣଙ୍କ ତାଙ୍କ ପତ୍ନୀ, ସିଏ ତାଙ୍କୁ ନେଇଥିଲେ ତାଙ୍କୁ ଦେଖେଇବା ପାଇଁ। ଏବଂ ଏବେ ବର୍ତ୍ତମାନର ବାସ୍ତବ ଚିତ୍ର ହେଉଛି ହ୍ୟୁମାନ୍ ରାଇଟ୍ସ କମିଶନଙ୍କର ଯେଉଁ କନଭେନର ଅଛନ୍ତି ପୁରୀର, ସେମାନେ ତିନି ଜଣ କନଭେନର ଆସିଛନ୍ତି, ତାଙ୍କ ପରିବାର ନିକଟକୁ ଆସିଛନ୍ତି ଏବଂ ଏ ଦୃଶ୍ୟ ଏବେ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ। ଦେଖନ୍ତୁ କିଭଳି ଭାବେ ହ୍ୟୁମାନ୍ ରାଇଟ୍ସ କମିଶନଙ୍କର କନଭେନର ଆସି ତାଙ୍କ ପରିବାର ସହିତ ମିଶୁଛନ୍ତି, ତାଙ୍କଠୁ ପଚରା ଉଚରା କରୁଛନ୍ତି ଏବଂ ହ୍ୟୁମାନ୍ ରାଇଟ୍ସରେ ଯେଉଁ କେସ୍ କରାଯାଇଛି 2493 ନମ୍ବର କେସ୍, ସେ ସମ୍ପର୍କରେ ଜାଣିବା। ଆମ ସହିତ କନଭେନର ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ପ୍ରଥମେ ପରିଚୟ ଆମେ ଜାଣିବାକୁ ଚାହିଁବୁ ଏବଂ କ'ଣ ସବୁ ଆଲୋଚନା କରୁଛନ୍ତି ତାଙ୍କ ପରିବାର ସହିତ।
Prantosini Jena, Human Right Front Puri ଜିଲ୍ଲା କନଭେନର ଅଛି। ଆମେ ଚାହୁଁଛୁ ଏ ଯେଉଁ ପୀଡ଼ିତ ପରିବାରକୁ 50 ଲକ୍ଷ ଟଙ୍କା ଦାବି କରୁଛୁ। ଆ ସହିତ 302 ଦଫାରେ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ପୋଲିସ, ତାଙ୍କୁ ଆରେଷ୍ଟ କରାଯାଉ।
କ'ଣ ଆପଣ ତାଙ୍କ ପରିବାର ସହିତ ଆଲୋଚନା କରୁଛନ୍ତି, କେଉଁ କେଉଁ ଦିଗ ଉପରେ ଆଲୋଚନା କରୁଛନ୍ତି? ଯେହେତୁ ଏନ୍ଏଚ୍ଆର୍ସି ଅନୁସାରେ ଆପଣଙ୍କର ତଦନ୍ତ କରାଯିବ, ଏନ୍ଏଚ୍ଆର୍ସି ଗାଇଡ଼ଲାଇନ୍ ଅନୁସାରେ।
ଆମେ ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେଇଛନ୍ତି, କାହିଁକିନା ଆମର ତ ପୋଲିସ ମାନେ ଯେଉଁମାନେ ଆରେଷ୍ଟ ହେଉଛନ୍ତି ତାଙ୍କୁ ବାଡ଼େଇବା ପାଇଁ କୌଣସି ଇଏ ନାହିଁ, ଅଛି ଯଦି ବି ଅଛି ଥାର୍ଡ଼ ଦଫା ଲଗେଇବେ, କିନ୍ତୁ 302 ଦଫାରେ ସେ ପୋଲିସ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାଯିବ। ଆଉ ଏଇଟା ହେଉଛି ପ୍ରଥମ ମାନେ ଦାବି ଅଛି। ଆଉ ଦ୍ୱିତୀୟ କଥା ହେଉଛି, ଇଏ ଯେହେତୁ ଗୋଟେ ପୀଡ଼ିତ ପରିବାର, ଗରିବ ଲୋକ, ଶଙ୍ଖମାଳି ଆଉ କଣ୍ଢେଇ ବିକିକି ତାଙ୍କର ବାପା ମା' ଚଳୁଥିଲେ ସମୁଦ୍ର କୂଳରେ। ଆଉ ପିଲାଟିର ଯଦି ଅଛି ପିଲାଟିକି ଧରିଥାନ୍ତେ, କିନ୍ତୁ ବାପା ମା ବୁଢ଼ା 60 ବର୍ଷ, ମା ମଧ୍ୟ 55 ବର୍ଷ, ଆଉ ତାଙ୍କର ଦାଦାଙ୍କୁ ଏମାନଙ୍କୁ ରାତି ଅଧରେ ଉଠେଇ ନେଇ ତାଙ୍କୁ ବାଡ଼ାବାଡ଼ି କରି ମାନେ ପ୍ଲାଷ୍ଟିକ୍ ପାଇପ୍ରେ ବାଡ଼େଇଛନ୍ତି। ଆମେ ତାଙ୍କ ଘରେ ଖବର ପାଇଲୁ, ତାଙ୍କର ଯେଉଁ ଜାଗାରେ ସେ ଥିଲେ ସେଇ ଜାଗାରେ କାଲି ଆମେ ଯାଇକି ବୁଝିଥିଲୁ। 8 ଜଣ ପୋଲିସ ସିଭିଲ୍ ଡ୍ରେସ୍ରେ ଆସିବାର କୌଣସି ହକ୍ ନାହିଁ। ସିଭିଲ୍ ଡ୍ରେସ୍ରେ କୌଣସି ପୋଲିସ ବାଡ଼େଇ ପାରିବେନି, କୌଣସି ଆକ୍ୟୁଜକୁ ଧରିପାରିବେ ନାହିଁ, ଯେଉଁଟା ଗାଇଡ଼ଲାଇନ୍ରେ ଅଛି। କିନ୍ତୁ ସେମାନେ ସେଇ ଅବସ୍ଥାରେ ଆସିକି ତାଙ୍କୁ ପ୍ଲାଷ୍ଟିକ୍ ଯେଉଁ ପାଣି ପାଇପ୍, ନୀଳ ରଙ୍ଗର ପାଇପ୍, ତାଙ୍କୁ ବାଡ଼େଇ ବାଡ଼େଇକି ଘରୁ।
ଆପଣ କେଉଁଠି ଏଗୁଡ଼ା ସଂଗ୍ରହ କଲେ, କାହା ସହିତ ଆଲୋଚନା କଲେ?
ଯେଉଁଠି ସେ ଭଡ଼ା ରହୁଥିଲେ, ବଳିଆ ପଣ୍ଡା ନାଇଁ, ସେଇଟା ହେଉଛି ଗୌଡ଼ବାଡ଼ ସାହି, ଗୌରାଙ୍ଗ ସାହି, କ'ଣ ସେଇଟା ଗୌରାଙ୍ଗ ଲେନ୍।
ମାନେ ବଳିଆ ପଣ୍ଡା?
ଆଉ ସେଇ ସାହିରେ ସେ ଅଛନ୍ତି। ତାଙ୍କ ଘର ପାଖକୁ ଆମେ ଯାଇଥିଲୁ, ସେଠି ଲୋକମାନଙ୍କର ମଧ୍ୟ ଆଲୋଚନା କରିକି ତାଙ୍କଠୁ ଭ୍ୟୁ ନେଇଥିଲୁ। ସେମାନେ ସମସ୍ତେ ମତାମତ ଦେଉଥିଲେ ଏଠି ସେ 3 ବର୍ଷ ଅଛନ୍ତି, କୌଣସି କେସ୍ ଫେସ୍ ଅଛି ଆମେ ଏ ବିଷୟରେ ଜାଣିନୁ, ସେମାନେ ଶାନ୍ତଶିଷ୍ଟ ପରିବାର, ସେମାନଙ୍କୁ ଦେଖିବାକୁ ବି ପାଉନି। ସେ ପୁଅ ଧୀର ସ୍ଥିର, ଆମେ କେବଳ ଦ୍ୱିପହରେ ସେ ଖାଇବାକୁ ଆସେ, ଆଉ କ'ଣ କରେ କ'ଣ ନାହିଁ ଆମେ ଏ ବିଷୟରେ ଜାଣିନୁ।
ଆଗରୁ ମଧ୍ୟ ତାଙ୍କ ବିଷୟରେ ଏଠି କିଛି ପୋଲିସ ଆସିନି କି ତନାଘନା କରିନି। 8 ଜଣ ପୋଲିସ ଆସିଲେ ସିଭିଲ ଡ୍ରେସ୍ରେ, ତାଙ୍କୁ ବାଡ଼େଇ ବାଡ଼େଇ ଘର ଭିତରୁ ଟେକି ଟେକି ଗୋଟା ଗୋଟା କି ଘରିକି ନେଇକି ଗଲେ। ହତାଶ ଉତାଶ ଅବସ୍ଥାରେ ସେ ଯାଉଥାନ୍ତି।
ନିଶ୍ଚିତ ପ୍ରକାରେ ଆମେ ଶେଷ ପ୍ରତିକ୍ରିୟା ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ନେବା। କ'ଣ କହିବା, ଆଖିରୁ ଲୁହ ଶୁଖୁନି, କାରଣ 3 ଦିନ ହେଲାଣି ଆସିନାହାନ୍ତି, କ'ଣ କହିବା?
କ'ଣ କହିବି, ମୋ ପୁତୁରା ଲାଗିବ। ମୁଁ ହେଉଛି ତାର ମାଉସୀ। ମୋ ନାଁ ହେଉଛି ସତ୍ୟବତୀ। ମୁଁ ଅନୁଗୁଳରୁ ଆସିଛି। ମୁଁ ହେଉଛି ତା ମାଉସୀ। ମୋ ଭଉଣୀର ପୁଅକୁ ମାରିଦେଲେ ବୋଲି ଟିଭିରେ ଦେଖିଲି। ଟିଭିରେ ଦେଖିକି ତାପରେ ନାନୀକି ଫୋନ୍ ଲଗେଇବାକୁ ଚେଷ୍ଟା କଲି, ଫୋନ୍ ଲାଗିଲାନି। ତା ଫୋନ୍ ରିଙ୍ଗ ହେଲା, ସୁଇଚ୍ ଅଫ୍ ଦେଖାଇଲା, ଆଉ ରିଙ୍ଗ ହେଲା, କେହି ଉଠେଇଲେନି ଫୋନ୍। ତାପରେ ଆମେ ବ୍ୟବସ୍ଥା କରିକିରି ଏଠିକି ପହଞ୍ଚିଲୁ। ଆସିକି ପୁତୁରାକୁ ଦେଖିବୁ, ଭଉଣୀକି ଦେଖିବୁ, ସବୁ ଅସୁବିଧା ସମୟରେ ଆମେ ସାହାଯ୍ୟ ହବୁ, ଭଉଣୀକି ସାହା ହବୁ ବୋଲି, ତା ପାଖରେ ଛିଡ଼ା ହବୁ ବୋଲି ଆସିଲା ବେଳକୁ ଲାଶ ନାହିଁ। ଲାଶକୁ ଦେଖିପାରିଲୁନୁ। କେଉଁ ଭଳି ଭାବରେ ପୋଡ଼ିଲେ ସେଟା ବି ଆମେ ଜାଣିପାରିଲୁନୁ। ତାର ଶବ ସଂସ୍କାର କେବେ କରାଯାଏ, ତାର ନୀତି ନିୟମ କିଛି କରିପାରିଲୁନୁ। ପୁଅଟିଏ ଉଥରା ହେଇଯିବ ତାର, ଆମର କେତେ କ'ଣ ନିୟମ ଅଛି ତାର କରୁ, ଆମେ ସବୁ କିଛି ନିୟମ କରିପାରିଲୁନୁ। ତା ମା ବାପାକୁ ଦେଖିବାକୁ ବି ପାଇଲୁନୁ।
ଏପର୍ଯ୍ୟନ୍ତ ତା ମା ବାପା ଦାଦା ଆସିଲେଣି?
ନାହିଁ, ଏତେବେଳେ ଯାକେ ମା ବାପା ଦାଦା କାହାରି ଖୋଜ ଖବର ନାହିଁ। ସେ ଅଛନ୍ତି କି ମରିଯାଇଛନ୍ତି ହେରା ବି ଆମେ ଜାଣିନୁ, କି ମାରି ଦେଇଛନ୍ତି ଜାଣିନୁ। ଆମକୁ ଏତେବେଳେ ଯାକେ ଦେଖେଇ ନାହାନ୍ତି କି ଆଣିକି ଦଉନାହାନ୍ତି। ତାଙ୍କ ପରିବାର ଲୋକ ଯାଇଥିଲେ, ତାଙ୍କ ଦିଅର ତାଙ୍କ ନଣନ୍ଦ ହେରିକା ସବୁ ଯାଇଥିଲେ ଥାନା କଚେରୀକି।
ଇଏ ହେଉଛି ବାସ୍ତବ ଚିତ୍ର। ମୁଁ ଦେଖେଇବାକୁ ଚାହିଁବି ଯେ ହ୍ୟୁମାନ୍ ରାଇଟ୍ସ କନଭେନର ମାନେ ଆସିଛନ୍ତି, ତାଙ୍କ ପରିବାର ସହିତ ଆଲୋଚନା କରୁଛନ୍ତି। ଯେଉଁ ଗୌଡ଼ବାଡ଼ ସାହି ଯେଉଁ ତାଙ୍କର ଘର, କେ ଗୁରୁମୂର୍ତ୍ତି, ଯେଉଁ ମୃତକ କେ ରମେଶଙ୍କର ଘର, ସେଠିକି ମଧ୍ୟ ଯାଇଥିଲେ ଏବଂ ସେଠି ମଧ୍ୟ।
ବିଲକୁଲ ମଧୁସୂଦନ, କୋଉଠି ନା କୋଉଠି ଦେଖିବା ବର୍ତ୍ତମାନ ତଦନ୍ତ ତ ଆରମ୍ଭ ହୋଇସାରିଛି, କିନ୍ତୁ ଯେହେତୁ ବର୍ତ୍ତମାନ ମୃତ ଯୁବକଙ୍କର ବାପା ମା ଏବଂ ଦାଦା ପୋଲିସ ହେଫାଜତରେ ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ପଚରାଉଚରା କରୁଥାଇପାରେ ପୋଲିସ, ଏପର୍ଯ୍ୟନ୍ତ ସେ ଘରକୁ ଫେରି ନାହାନ୍ତି। କୋଉଠି ନା କୋଉଠି ଇଏ ପରିବାର ଲୋକଙ୍କ ମଧ୍ୟରେ ଗୋଟେ ଶଙ୍କା ପ୍ରକାଶ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।